ଇଣ୍ଡିଗୋକୁ ଶୀତକାଳୀନ ବିମାନ ସଂଖ୍ୟା 5% କମାଇବାକୁ ଡିଜିସିଏର ନିର୍ଦ୍ଦେଶ। ପରିଚାଳନା ଅକ୍ଷମତା ଯୋଗୁଁ 2025 ଶୀତ ସିଡ୍ୟୁଲ୍ କମାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଇଣ୍ଡିଗୋ ପୂର୍ବ ଶୀତ ସିଡ୍ୟୁଲ୍ ତୁଳନାରେ ଡିପାର୍ଚର 9%ରୁ ଅଧିକ ବଢ଼ାଇଥିଲା, କିନ୍ତୁ ଅନୁମୋଦିତ ସଂଖ୍ୟାରୁ ବହୁତ କମ୍ ବିମାନ ପରିଚାଳନା କରୁଥିଲା। ଇଣ୍ଡିଗୋ ଦୈନିକ 2200 ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭରେ। ନୂଆ ନିର୍ଦ୍ଦେଶ ଅନୁସାରେ ଦୈନିକ ଇଣ୍ଡିଗୋ ବିମାନ ଉଡ଼ାଣ ସଂଖ୍ୟା 110 କମିଯିବ। କାଲି ଅପରାହ୍ନ 5ଟା ସୁଦ୍ଧା ସଂଶୋଧିତ ସିଡ୍ୟୁଲ୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଯେଉଁପରି ଭାବରେ ବର୍ତ୍ତମାନ ଇଣ୍ଡିଗୋର ଅଚଳାବସ୍ଥା ଲାଗି ରହିଛି ଏବଂ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି, ଅନ୍ୟପକ୍ଷରେ ଡିଜିସିଏ ତରଫରୁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଲାଣି ଶୀତକାଳୀନ ବିମାନ ସଂଖ୍ୟା 5% କମାଇବାକୁ। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2200 ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭରୁଥିଲା ଦୈନିକ, ସେଥିରେ ବିମାନ ଉଡ଼ାଣ ସଂଖ୍ୟା 110 କମିଯିବ। ତ କାଲି ଅପରାହ୍ନ ସୁଦ୍ଧା ସଂଶୋଧିତ ସିଡ୍ୟୁଲ୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଇଣ୍ଡିଗୋ ପୂର୍ବ ଶୀତ ସିଡ୍ୟୁଲ୍ ତୁଳନାରେ ଡିପାର୍ଚର 9%ରୁ ଅଧିକ ବଢ଼ାଇଥିଲା, କିନ୍ତୁ ଅନୁମୋଦିତ ସଂଖ୍ୟାରୁ ବହୁତ କମ୍ ବିମାନ ପରିଚାଳନା କରୁଥିଲା। ବର୍ତ୍ତମାନ ଦୈନିକ ଯେଉଁ 2200 ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭରେ, ସେଥିରୁ 110 ସଂଖ୍ୟା କମିଯିବ ଏବଂ କାଲି ଅପରାହ୍ନ 5ଟା ସୁଦ୍ଧା ଏ ସଂଶୋଧିତ ସିଡ୍ୟୁଲ୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ବର୍ତ୍ତମାନ ଡିଜିସିଏର ନିର୍ଦ୍ଦେଶ ଯାହା ଇଣ୍ଡିଗୋ ପ୍ରତି ଆସିଛି, କେମିତି କ'ଣ ତାକୁ କାର୍ଯ୍ୟାନ୍ୱୟନ କରାଯାଇପାରିବ? ଇଣ୍ଡିଗୋ କେବେ ସୁଦ୍ଧା ସେ ନେଇକି ସଠିକ୍ ନିର୍ଦ୍ଦେଶନାମାର ଅନୁପାଳନ କରିବ? କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଯାହା ଇଣ୍ଡିଗୋର ଯୋଉ ବର୍ତ୍ତମାନ କ୍ୟାପାସିଟି ରହିଛି, କ୍ୟାପାସିଟି ଆଉ ତାର ବାସ୍ତବିକ ଉଡ଼ାଣ, ୟା ଭିତରେ ଗ୍ୟାପକୁ ଦେଖିକିରି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଇଣ୍ଡିଗୋକୁ କୁହାଯାଇଛି ଯେ ତାଙ୍କର ଯୋଉ ଉଡ଼ାଣ ସଂଖ୍ୟା ତାକୁ 5% କମାଇବା ପାଇଁ, ଏଇଥିପାଇଁ ଯେ ପୂର୍ବରୁ ଯୋଉ ଅନୁମତି ଦିଆଯାଇଥିଲା ସେ ଅନୁମତି ଅନୁଯାୟୀ ଇଣ୍ଡିଗୋ କମ ବିମାନ ଉଡ଼ାଣ କରିଛି। ଏବଂ ମୁଁ ଟିକେ ସଂଖ୍ୟା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଇଣ୍ଡିଗୋକୁ ଯୋଉ ଅନୁମତି ଥିଲା ସେ ଅନୁମତି ଅନୁଯାୟୀ ଇଣ୍ଡିଗୋକୁ 15,014ଟି ୱିକଲି ଡିପାର୍ଚର ପାଇଁ ଅନୁମତି ଥିଲା, ଅର୍ଥାତ୍ ପୁରା ନଭେମ୍ବର 2025ରେ 64,346ଟି ବିମାନ ସେ ଉଡ଼ାଣ କରିଥାନ୍ତା ବା ଉଡ଼ାଣ କରିଥାନ୍ତା। କିନ୍ତୁ ବାସ୍ତବିକ ଯେତେବେଳେ ଦେଖାଗଲା, ଯେତେବେଳେ ଅଡିଟ୍ ହେଲା, ସେତେବେଳେ ଜଣାପଡ଼ିଲା ଯେ 59,438ଟି ଉଡ଼ାଣ କରାଯାଇଛି। ତା ମାନେ 5,000ରୁ କମ, 5,000 ଉଡ଼ାଣ କମ କରାଯାଇଛି ଏବଂ 951ଟି କ୍ୟାନସଲେସନ କରାଯାଇଛି। ତେଣୁ ଏମିତି କାହିଁକି ହେଲା ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ସେଭଳି ଭାବରେ ଏଇ ଯୋଉ ଡିଜିସିଏ ପକ୍ଷରୁ ବର୍ତ୍ତମାନ କୁହାଯାଇଛି ଯେ 6% ଏନହାନ୍ସମେଣ୍ଟ, ଅର୍ଥାତ୍ ଯେତିକି ଉଡ଼ାଣ ତାର ରେଗୁଲାର ଭରେ ତାଠାରୁ 6% ଅଧିକା କରିବା ପାଇଁ ୱିଣ୍ଟର 2025ରେ ତାକୁ ଅନୁମତି ଥିଲା। ସମର 2025ରେ ଯେତିକି ଉଡ଼ାଣ ଥିଲା ତାଠୁ 6% ଅଧିକ ଉଡ଼ାଣ ପାଇଁ ଅନୁମତି ଥିଲା। କିନ୍ତୁ ଯୋଉ ଇଣ୍ଡିଗୋ କମ୍ପାନୀ ସେ କଣ କଲା ନା ସେତିକି ଉଡ଼ାଣ କଲା ନାହିଁ, କିନ୍ତୁ ତା ପାଖରେ ସେତିକି ସାମର୍ଥ୍ୟ ଥାଇକିରି, ଯେମିତିକି 339ଟି ଏୟାରକ୍ରାଫ୍ଟ ତାର ରହିଛି ଅକ୍ଟୋବର 2025ରେ ଯୋଉ ଉଡ଼ାଣ କରିବା ପାଇଁ, କିନ୍ତୁ 344ଟି ଏୟାରକ୍ରାଫ୍ଟ ନଭେମ୍ବରରେ ଉଡ଼ାଣ ଭରିଥାନ୍ତା 344ଟି, କିନ୍ତୁ ସେତିକି ଉଡ଼ାଣ ସେ କଲା ନାହିଁ, ସେତିକି ବିମାନକୁ କାମରେ ଲଗେଇଲା ନାହିଁ, ଯୋଉଥିପାଇଁ ଗୋଟେ ପ୍ରକାରର ସନ୍ଦେହ ସୃଷ୍ଟି ହେଇଛି ଏବଂ ଯୋଉଥିପାଇଁ ତାର କ୍ୟାପାସିଟିକୁ କମେଇ ଦିଆଯାଇଛି। ଏବଂ ଏଥିରୁ ଗୋଟେ ଜଣା ପଡିଯାଉଛି ଯେ ଇଣ୍ଡିଗୋ ଜାଣି ଶୁଣିକି ତାର ଉଡ଼ାଣ ଏବଂ ବୁକିଂ ୟା ଭିତରେ ଗୋଟେ ଗ୍ୟାପ୍ ରଖିବା ପାଇଁ ଚାହୁଁଥିଲା। ଏବଂ ସବୁଠୁ ବଡ କଥା ହେଲା ଯେ ତାର ଯୋଉ ଡିପାର୍ଚର 9.66%, ଅର୍ଥାତ 10% ପାଖାପାଖି ୱିଣ୍ଟର 2024 ତୁଳନାରେ ବର୍ତ୍ତମାନ ବଢିଛି। ଏହା ସତ୍ତ୍ୱେ ସେ 6% ଅଧିକ ମାଗିଥିଲା, କିନ୍ତୁ ସେତିକି ଉଡ଼ାଣ କରିନାହିଁ। ତେଣୁ ସରକାରଙ୍କ ଠାରୁ ଅନୁମତି ନେଇକରି ଉଡ଼ାଣ ନ କରିବା ଇଏ ଗୋଟେ କାହିଁକି ଏପରି ସ୍ଥିତି କଲା ଏବଂ କାହିଁକି ଯୋଉ ହାଇ ଡିମାଣ୍ଡ ଥିଲା ଏବଂ ସରକାରଙ୍କର ଅନୁମତି ଥିଲା, ହାଇ ଫ୍ରିକ୍ୱେନ୍ସି ଫ୍ଲାଇଟ୍ ବି ତାଙ୍କ ପାଖରେ ଆଭେଲେବୁଲ ଥିଲା, କିନ୍ତୁ ୟା ସତ୍ତ୍ୱେ କାହିଁକି ଉଡ଼ାଣ କଲାନି, ବର୍ତ୍ତମାନ ସେ ଦିଗରେ ସରକାର ହୁଏତ ତଦନ୍ତ କରିବେ। ଏବଂ ସବୁଠାରୁ ବଡ କଥା ହେଲା ଯେ ଆଗାମୀ ସମୟରେ ଇଣ୍ଡିଗୋର ଗତିବିଧିକୁ ନେଇକି ମଧ୍ୟ ଅଧିକ ମାନେ ଦରକାର ହବ ଏବଂ ହୁଏତ ଯଦି ଏଥିରେ ଇଣ୍ଡିଗୋ ଦୋଷୀ ସାବ୍ୟସ୍ତ ହୁଏ ତା ଉପରେ ଆକ୍ସନ ହେଇପାରେ।
ନିହାତି ଭାବରେ, କିନ୍ତୁ କାଲି ଅପରାହ୍ନ 5ଟା ସୁଦ୍ଧା ସେଇ ସିଡ୍ୟୁଲ୍ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି ଡିଜିସିଏ ତରଫରୁ ଏବଂ ଡିଜିସିଏର ଯେଉଁ ବର୍ତ୍ତମାନର ଝଟକା ରହିଛି କମେଇବାକୁ, ଡିପାର୍ଚର ସଂଖ୍ୟା ଯାହା ବଢ଼ାଯାଇଥିଲା 9%ରୁ ଅଧିକ, ବର୍ତ୍ତମାନ ବିମାନ ସଂଖ୍ୟା 5% କମେଇବାକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଇଣ୍ଡିଗୋକୁ। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ।